सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଆମେ ପଢିବା ପ୍ରଥମ ଦିଟା ଶ୍ଲୋକ। ଅନନ୍ତ ସଂସାର ସମୁଦ୍ର ତାର ନୌକାୟିତାଭ୍ୟାಂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜ୍ୟଦ ପୂଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। କବିତ୍ୱ ବାରାଶି ନିଶାକରାଭ୍ୟାಂ ଦୌର୍ଭାଗ୍ୟଦାବାମ୍ବୁଦମାଲିକାଭ୍ୟାಂ ଦୂରୀକୃତାନମ୍ର ବିପତ୍ତତିଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ତ 2 ନମ୍ବର ଶ୍ଲୋକରେ ଆମେ ଦେଖୁଥିଲେ କବିତ୍ୱ ବାରାଶି ନିଶାକରାଭ୍ୟାମ, ମାନେ ଯିଏ ଏ ଗୁରୁ ପାଦୁକାକୁ ଭକ୍ତି କରେ, ସେବା କରେ, ତାର ଆଶୀର୍ବାଦରେ ସେ କ'ଣ ପାଏ ନା କବିତ୍ୱ, କବିତା, ମାନେ ତା ଭିତରେ ନୂଆ ନୂଆ ଜ୍ଞାନ ଉତ୍ପନ୍ନ ହୁଏ। ଏଇଟା ହଉଛି କଥା। ନହେଲେ ଆପଣ ବି କାଲିଠୁ କହିବେ ମୁଁ ବି ତ କବିତା ଲେଖିବା ଆରମ୍ଭ କରିବି, ଏମିତି ନାହିଁ। ନୂଆ ନୂଆ ଜ୍ଞାନ ଆସେ ଗୁରୁ ଏବଂ ଭଗବାନଙ୍କ ଆଶୀର୍ବାଦରେ। ଦ୍ୱିତୀୟ ପଏଣ୍ଟ ଆମେ ଆଲୋଚନା ଜଷ୍ଟ କରିଥିଲେ ଦୌର୍ଭାଗ୍ୟ ଦାବାಂ ବୁଧମାଲିକାଭ୍ୟାମ। ଏ ଯୋଉ ଦୁର୍ଭାଗ୍ୟ, ଆକୁ ଇଂଲିଶରେ କୁହାହେଲା ମିସଫର୍ଚୁନ, ମୋ ଭାଗ୍ୟ ଖରାପ। ଇଏ ହଉଛି ଦାବାଗ୍ନି। ଦାବାଗ୍ନି ମାନେ ଆକୁ ଫରେଷ୍ଟ ଫାୟାର। ଜଙ୍ଗଲରେ ଯଦି ନିଆଁ ଲାଗେ, ମାନେ ତାକୁ ଆପଣଙ୍କର ଏ ଯୋଉ ଦମକଳ ଫାୟାର ନା ବ୍ରିଗେଡ, ଫାୟାର ବ୍ରିଗେଡ ବନ୍ଦ କରିପାରିବେନି, ବର୍ଷା ଦରକାର। ତ ଆମ ଜୀବନରେ ବି ଯୋଉ ଦୁର୍ଭାଗ୍ୟ, ମାନେ ଯୋଉ ଅଭାଗା, କ'ଣ ଦୁର୍ଭାଗ୍ୟ ଆମେ ଦେଖିବା ତ ଆମ ଭିତରଟାକୁ ଏ ଦୁର୍ଭାଗ୍ୟ ବି କ'ଣ କରୁଛି, ଜଳଉଛି। ତାପ, ସନ୍ତାପ, କଷ୍ଟ, ଆକୁ ହେଲା ଶୋକ ଅଗ୍ନି, ଆକୁ ହେଲା ଚିନ୍ତା ଅଗ୍ନି। ଆମେ ଭାବୁଛେ କାଲି ମୋ ଜୀବନରେ କାହିଁକି ଏମିତି ଘଟିଲା, ସମସ୍ତଙ୍କ ଲାଇଫରେ। ତ ଗୁରୁ ଭକ୍ତି ବା ଏଇ ଯୋଉ ଗୁରୁ ପାଦୁକା ହଉଛି ମେଘମାଳା, ଅମ୍ବୁ ମାଲିକାଭ୍ୟାମ, ମାଲିକା ମାନେ ମାଳା, ମେଘମାଳା ମାନେ ବର୍ଷା। ତ ପ୍ରଥମେ ଦେଖନ୍ତୁ ଏଇ ଦୁର୍ଭାଗ୍ୟ କ'ଣ, ପ୍ରଥମେ ବୁଝନ୍ତୁ ଭାଗ୍ୟ କ'ଣ। ଆମେ କହିଲେ ମୁଁ ଭାଗ୍ୟବାନ, ନିଜକୁ ଭାଗ୍ୟବାନ ବୋଲି ବ୍ୟକ୍ତି ମନେ କରେ। ଆଉ ଭଗବାନକୁ କୁହାଯାଏ ଯାହା ପାଖରେ ସବୁ ଭାଗ୍ୟ ଅଛି ତାଙ୍କୁ ଭଗବାନ କୁହାଯାଏ। ଆମେ ଭାଗ୍ୟବାନ, କିନ୍ତୁ ଭଗବାନ ହଉଛନ୍ତି ଭଗବାନ। କାହାକୁ କିଏ ଜଣେ ନିଜକୁ ଭାଗ୍ୟବାନ ବୋଲି ଭାବେ? ପ୍ରଥମ ହେଲା ଯଦି ତା ପାଖରେ କିଛି ପାୱାର ଅଛି, ଯଦି ପୋଜିସନ ଅଛି, ଷ୍ଟାଟସ ଅଛି, ହଁ, ମାନେ ସେ ବହୁତ ଲୋକଙ୍କୁ କଣ୍ଟ୍ରୋଲ କରୁଛି, ଲିଡର, ସେ ନିଜକୁ ଭାଗ୍ୟବାନ ବୋଲି ଭାବେ। ଯେ IAS OAS ହେଇଛି, ଯେ କଲେକ୍ଟର ହେଇଛି, ଯେ ଗୋଟେ ଦେଶକୁ ମନ୍ତ୍ରୀ ହେଇଛନ୍ତି, ହଁ, ରାଷ୍ଟ୍ରପତି, ଏମାନେ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ଆଉ ଗଲା ଐଶ୍ୱର୍ଯ୍ୟ। କିନ୍ତୁ ଆମ ପାଖରେ ଯୋଉ ଐଶ୍ୱର୍ଯ୍ୟ ଆସେ କେବେ କେବେ ଚାଲିଯାଏ। ମାନେ ଆମର ଯୋଉ କହୁନାହାନ୍ତି କ୍ଷମତା, ଶାସନ କ୍ଷମତା, ଆମକୁ ଆଉ କିଏ ପଚାରନ୍ତିନି। ଆଉ କହିଲା ଦୁର୍ଭାଗ୍ୟ, ବୁଝିଲେ। ଦ୍ୱିତୀୟ ହେଲା ବହୁତ ଜଣ ପାଖରେ ନିଜର ଘର ଥିବ, ନିଜର ଜାଗା ଥିବ, କିନ୍ତୁ ପେଟ ପୋଷିବା ପାଇଁ ସେମାନେ ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼େ। ଆକୁ ବି ଦୁର୍ଭାଗ୍ୟ କୁହାଯାଏ। ଆମର ଏତେ ବଡ଼ ଘର ଗାଁରେ, କିନ୍ତୁ ଆମେ ଆସିକରି ପେଟ ପୋଷିବା ପାଇଁ କଷ୍ଟ, ମାନେ କଷ୍ଟ କରୁଛେ, ଆକୁ ହେଲା ଦୁର୍ଭାଗ୍ୟ ବୋଲି ଭାବନ୍ତି। ତୃତୀୟରେ କୁହାଯାଏ, ଯେତେବେଳେ ଆମେ ପୁଣ୍ୟ କର୍ମ କରୁଛେ, ଇଏ ହେଲା ସୌଭାଗ୍ୟ। କିନ୍ତୁ ଯଦି ଆମ ନିଜ ମୁହଁରେ ନିଜେ ପ୍ରଶଂସା କରିବା, ନିଜ କଥା କହିବା, ନିଜର ପୁଣ୍ୟ ବର୍ଣ୍ଣନା କରିବା, ସେ ପୁଣ୍ୟ ନଷ୍ଟ ହେଇଯାଏ, ମାନେ ପାଇକରି ହରେଇଲା ଭଳିଆ, ଆକୁ ବି ଦୁର୍ଭାଗ୍ୟ କୁହାଯାଏ। ଏବଂ ଆମେ ଯେତେବେଳେ ଜୀବନରେ କିଛି ଭୁଲ କାମ କରୁଛେ, ଆମର ନାଁ ଅଛି, ଯଶ ଅଛି, କୀର୍ତ୍ତି ଅଛି, ହଁ, ଆଉ ଜୀବନରେ ଯଦି କିଛି ଭୁଲ ହେଇଗଲା, ଲୋକ ଆମକୁ ବଦନାମ କଲେ, ଲୋକ ଆମକୁ ଅପମାନ କଲେ, ଇଏ ବି ଦୁର୍ଭାଗ୍ୟ ବୋଲି କୁହାଯାଏ। ଦୌର୍ଭାଗ୍ୟ, ଆମର ପଇସା ନଷ୍ଟ ହେଇଗଲା, ଆମ ଦେହ ଖରାପ ହେଇଗଲା, ହେଲ୍ଥ, ୱେଲ୍ଥ, ଆମର ପ୍ରିୟଜନ କିଏ ମରିଗଲେ, ଏହାକୁ ବି ଦୁର୍ଭାଗ୍ୟ କୁହାଯାଏ। ବୁଝୁଛନ୍ତି କି ନାଇଁ? ଏସବୁ ଆମ ପାଇଁ କିଛି ମାନେ ନୂଆ କଥା ନାହିଁ। ଯଦି ଆମର ମେମୋରି ଲସ୍ ହେଇଗଲା, ଆମେ କାହାକୁ ଚିହ୍ନି ପାରୁନି, ଇଏ ବି ଦୁର୍ଭାଗ୍ୟ କୁହାଯାଏ। ହଁ, ଏବଂ ମନେକର ଭାବନ୍ତୁ ଜଣେ ସାଧକ ଜୀବନ ସାରା ସେ ତପସ୍ୟା କଲା, ହଁ, ମନକୁ ସଂଯମ କଲା, ବ୍ରତ କଲା, ସାଧନା କଲା, କିନ୍ତୁ ମନେକର ସେ ଫସିଗଲା କୋଉଠି, ସେ ପଇସାରେ ହଉ, ସେ କୌଣସି ବ୍ୟକ୍ତି ସହିତ ହଉ, ମାନେ ଆସକ୍ତ ହେଇଗଲା, ତାର ଆଧ୍ୟାତ୍ମିକ ମାର୍ଗରୁ ସେ ପତନ ହେଇଗଲା, ଆକୁ ବି ଦୁର୍ଭାଗ୍ୟ କୁହାଯାଏ। ସେ ଘର ସଂସାର ଛାଡ଼ିକିରି ଆସିଲା, ଭଗବତ ପ୍ରାପ୍ତି ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ସାଧନା କରୁ କରୁ କୋଉଠି ଅଟକିଗଲା, କାହା ସହିତ ଆସକ୍ତି ହେଇଗଲା, ମନ ସଂସାର ବିଷୟ ଭୋଗରେ ଫସିଗଲା, ଆକୁ ବି ଦୁର୍ଭାଗ୍ୟ ବୋଲି କୁହାଯାଏ। ବୁଝିପାରିଲେ ତ? ଏଇ ଯୋଉ ଦୁର୍ଭାଗ୍ୟ ଆମ ଜୀବନରେ ଆସେ, ଦିନ ରାତି ଆମକୁ ଜଳାଏ। ଏଠି ଦାବାଗ୍ନି ବୋଲି କହିଛନ୍ତି। ସେଥିପାଇଁ ଶଙ୍କରାଚାର୍ଯ୍ୟ ଗୋଟେ ଜାଗାରେ ଲେଖିଛନ୍ତି, ଦହନ୍ତି ନୂନମ ମନୁଜମ ବିନା ଅଗ୍ନି। ଏ ମଣିଷକୁ ବିନା ଅଗ୍ନିରେ ଦିନ ରାତି ଏଇ ଚିନ୍ତା ଜଳାଏ ଆଜ୍ଞା। ଆମେ କହୁନେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏ ଶରୀରକୁ ଦିନ ରାତି କଣ କରେ? ଜଳାଏ, ଜଳାଏ। ସେଥିପାଇଁ ଚିନ୍ତା ମାନେ ଦିନ ରାତି ଭାବିବା, ମୋ ସହିତ କାହିଁକି ଏମିତି ଘଟିଲା, ମୁଁ କି ପାପ କରିଥିଲି, ମୋର ସବୁ ନଷ୍ଟ ହେଇଗଲା, ମୋ ପାଖରେ ପାୱାର ନାହିଁ, ପୋଜିସନ ନାହିଁ, ପଇସା ନାହିଁ। ହଁ, ସେ ଦିନରେ ଖାଇପାରିବନି, ରାତିରେ ଶୋଇପାରିବନି, ତା ସାଙ୍ଗରେ କିଏ କଥା ହେବେନି, ତାକୁ ଲୋକ ଛାଡ଼ିକିରି ମାନେ ସବୁ ଚାଲିଯିବେ, ଏକୁଟିଆ ତାକୁ ବଞ୍ଚିବାକୁ ପଡ଼େ। ତ ଏଇ ସବୁରେ ବ୍ୟକ୍ତି ମରି ମରି ବଞ୍ଚେ। ଆଉ ଯିଏ ସବୁ ପରିସ୍ଥିତି ଦେଇକିରି ଯାଏ, ସିଏ ଜାଣିଛି ଆର କଷ୍ଟ କେତେ। ଏଇ ସବୁରୁ ଆମକୁ କିଏ ରକ୍ଷା କରିବ? କିଏ ରକ୍ଷା କରିବ ନା, ଏଠି କୁହାଗଲା ଭଗବାନଙ୍କର କୃପା ହେଲେ ଆମକୁ ଜଣେ କିଏ ଗୁରୁ ମିଳିବେ, କି ଜଣେ ସାଧୁ ସନ୍ଥ ମିଳିବେ, କିଏ ଭଗବାନଙ୍କର ଭକ୍ତ ମିଳିବେ, ଏବଂ ସିଏ ହିଁ ଆମର ଏ ଅଗ୍ନିକୁ, ଯୋଉ ଅଗ୍ନି ଆମକୁ ଦିନ ରାତି ଜଳଉଛି, ସେ ଅଗ୍ନିକୁ ସେ ଶାନ୍ତ କରେଇବେ। କିପରି? ଯେପରି ବର୍ଷା ଦ୍ୱାରା ଅଗ୍ନି ଶାନ୍ତ ହୁଏ। ଆପଣ ଗୋଟେ ସତ ଘଟଣା କହିବି। ଜଣେ ବ୍ୟକ୍ତି ତାର ପଇସା ସବୁ ଲସ୍ ହେଇଗଲା, ବିଜନେସ୍ ଲସ୍ ହେଇଗଲା, ମାନେ ତାର ବେପାର ହେଲାନି, ଦୋକାନ ନଷ୍ଟ ହେଇଗଲା, ଯାହାବି। ତ ସେ ଦିନ ରାତି ପିଇବାକୁ ଲାଗିଲା। ଏ ସତ ଘଟଣା, ଆମ ସ୍ୱାମୀଜୀ କହୁଥିଲେ। ତ ଜଣେ ସାଧୁ ଦେଖିଲେ, ଲୋକଟା କ'ଣ ଦିନ ରାତି ଖାଲି ମଦ ପିଉଛି। ଆଉ ଦିନେ ତା ପାଖକୁ ଗଲେ, କହିଲେ, ଆରେ ତୋର ହେଇଛି କ'ଣ? ନା ନା, ମୋର ଏ ପ୍ରୋବ୍ଲେମ୍ ହେଇଯାଇଛି, ପଇସା ସବୁ ଲସ୍ ହେଇଗଲା। ସେ କହିଲେ, ଦେଖ, ତମେ ମଦ ପିଇବା ଦ୍ୱାରା ଯଦି ତମର ପ୍ରୋବ୍ଲେମ୍ ସମାଧାନ ହବ, ସେ କହିଲେ, ମୁଁ ମଧ୍ୟ ତମ ସାଙ୍ଗରେ ମିଶିକିରି ମଦ ପିଇବା। ଯଦି ମଦ ପିଇଲେ ତମ ସମସ୍ୟା ସମାଧାନ ହେଇଯାଉଥାନ୍ତା, ମୁଁ ହେଲେ ମଦ ପିଇବି, ଚଲ, ତମର ଆହୁରି ଭଲ, ତମର ସମାଧାନ ହେଇଯିବ। ଆଉ ତାକୁ ବୁଝେଇବାକୁ ଚେଷ୍ଟା କଲେ, ଦେଖ, ତୁମର ଯେଉଁ ପଇସା ଲସ୍ ହେଇଗଲା, ବିଜନେସ୍ ଲସ୍ ହେଇଗଲା, ଏତେ ପଇସା କ୍ଷତି ହେଇଗଲା, ଏ ପଇସା କିଏ କମେଇଥିଲା? ସେ କହିଲେ, ମୁଁ କମେଇଥିଲି। ନା, ପଇସା ଚାଲିଗଲା, କିନ୍ତୁ ତମେ ଅଛ ନା ନାହିଁ? ହଁ, ମୁଁ ଅଛି। ସେ କହିଲେ, you can earn, ତମେ ପୁଣି ଆଉଥରେ ପଇସା କମେଇ ପାରିବ। ଆଁ, ପଇସା ଲସ୍ ହେଇଗଲା, ତମେ ତ ଲସ୍ ହେଇନ ନା। ଏଇ ଗୋଟେ ମେସେଜ, ଏଇ ଗୋଟେ ଆଇଡିଆ, ଜ୍ଞାନ ସେ ବ୍ୟକ୍ତିକୁ ତା ଜୀବନ ଚେଞ୍ଜ କରିଦେଲା ଆଜ୍ଞା। ଆଉ ସେ ପୁଣି ଆଉଥରେ ପରିଶ୍ରମ କଲା, ବିଜନେସ୍ କଲା, କଷ୍ଟ ପଡ଼ିଲା, ଷ୍ଟାର୍ଟ କଲା, ଆଉ ପୁଣି ସବୁ ଆସିଗଲା।
ଆକୁ କୁହାଗଲା ଦୌର୍ଭାଗ୍ୟ ଦାବାମ ବୁଧ ମାଲିକାଭ୍ୟାମ। ତ ଆମ ଜୀବନରେ ବି ଯେତେବେଳେ ଦୁର୍ଭାଗ୍ୟ ଆସେ, ବିଜନେସ୍ ଲସ୍ ହେଇଯାଏ, କାହିଁକିନା ଆମେ ଭାବୁଛେ କଣ କହିଲେ ସବୁବେଳେ ବିଜନେସ୍ ହଉଥିବାକୁ ପଡ଼ିବ, ସବୁବେଳେ ଭଲ ଭଲ ଚାଲୁଥିବାକୁ ପଡ଼ିବ, ସେମିତି କେମିତି ହବ? ଲାଇଫରେ up down, up down, good bad, good bad ଚାଲିଛି। ଆଉ ଖରାପ ପରିସ୍ଥିତି ଯେତେବେଳେ ଆସେ, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଭାଙ୍ଗି ପଡୁଛନ୍ତି କ'ଣ ପାଇଁ? ଆଁ ଭଗବାନଙ୍କ ସହିତ ଭକ୍ତି କର, ଭଗବାନଙ୍କୁ ଟିକେ ବିଶ୍ୱାସ କର, ସବୁଦିନ ଟିକେ ପ୍ରେୟାର କର। ଆଉ ଆମେ କ'ଣ ଭାବୁଛେ କହିଲେ, ଭଗବାନଙ୍କୁ ଡାକିବା ମାନେ ସବୁ ସମସ୍ୟା ସମାଧାନ ହେଇଯିବାକୁ ପଡିବ। ନା ନା ନା, ଆମେ ଭାବୁଛେ ସାଙ୍ଗେ ସାଙ୍ଗେ କିଛି ରିଜଲ୍ଟ ମିଳିବାକୁ ପଡିବ। ମୁଁ ତ ଏତେ ଭଗବାନଙ୍କୁ ଡାକିଲିଣି, କିଛି ହଉନି ଆଉ। ଆଜ୍ଞା, ସେମିତି ହୁଏନି। ଭଗବାନଙ୍କୁ ଆପଣ ଭକ୍ତି କରିବା ଦ୍ୱାରା ଆପଣଙ୍କୁ ଶକ୍ତି ମିଳେ, ଆପଣଙ୍କୁ ବୁଦ୍ଧି ମିଳେ। ହଁ, ଆପଣ କିପରି ସେଇ ପରିସ୍ଥିତିକୁ ସାମ୍ନା କରିପାରିବେ, ଆପଣଙ୍କୁ ସେ ଜ୍ଞାନ ଆସିବ ଆଜ୍ଞା। ଆପଣ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ମୋ ଭଗବାନ ଅଛନ୍ତି ମୋ ସାଙ୍ଗରେ, ହଁ, ଭଗବାନଙ୍କର ବ୍ଲେସିଂସ୍ ଅଛି, ମୁଁ କିଛି କରିପାରିବି, କିଛି ଅସୁବିଧା ନାହିଁ। ବୁଝିପାରିଲେ କି ନାହିଁ? ଓକେ, ତ ଏଠି କୁହାଗଲା ଦୌର୍ଭାଗ୍ୟ ଦାବାମ ବୁଧ ମାଲିକ। କଣ ଆମେ ଡିସ୍କସନ କରୁଛେ? ଗୁରୁ ଭକ୍ତି, ଗୁରୁ ଭକ୍ତି। ଆଉ ଏଠି ଯାହା ଯାହା ଲେଖା ହେଇଛି କିଛି ଏକ୍ଜାଜରେସନ ନାହିଁ, ଇଏ ସତ କଥା। ଆମ ଭିତରେ ସେ ଭକ୍ତି, ସେ ବିଶ୍ୱାସ କମ ଅଛି। ଯିଏ ଭକ୍ତି ବିଶ୍ୱାସକୁ ବଢେଇବ, ତାଙ୍କ ଜୀବନରେ ଏହା ଘଟିଛି, କିଛି ଅସୁବିଧା ନାହିଁ। ଏ ଦୌର୍ଭାଗ୍ୟ ବଦଳରେ କେତେ ଜାଗାରେ ଲେଖା ହେଇଛି ଦାରିଦ୍ର୍ୟ ଦାବାମ ବୁଧ ମାଲିକାଭ୍ୟାମ। ଦାରିଦ୍ର୍ୟ ମାନେ ଗରିବୀ, ପୋଭର୍ଟି। ଏ ଯୋଉ ଦାରିଦ୍ର୍ୟ ଲୋକମାନେ ଖାଲି ଗୋଟେ ଜିନିଷ ସହିତ ବୁଝିଛନ୍ତି, ଫାଇନାନ୍ସିଆଲ। ଦରିଦ୍ର ମାନେ ଫାଇନାନ୍ସିଆଲ, ପଇସା ନଥିବା, ଇକୋନୋମିକାଲ, ଆର୍ଥିକ ଦାରିଦ୍ରତା। କିନ୍ତୁ ଆମ ଗୁରୁଜୀ କୁହନ୍ତି, ଏଇ ଆର୍ଥିକ ଦାରିଦ୍ରତାଠୁ ଆହୁରି କଦର୍ଯ୍ୟ ହଉଛି ମାନସିକ ଦାରିଦ୍ରତା, ମେଣ୍ଟାଲି ପୋଭର୍ଟି। କଣ ସ୍ୱାମୀଜୀ ମାନସିକ ଦାରିଦ୍ରତା? ମନରେ ଗରିବ। ଆର ଅର୍ଥ ଦେଖନ୍ତୁ, ଗୋଟେ ଉଦାହରଣ। ଗୋଟେ ଗରିବ ମାନେ ଗୋଟେ ଭିକାରୀ ଥିଲା, ସେ ସବୁବେଳେ ଭିକ ମାଗେ। ଆଉ ତାର ଭାଗ୍ୟବଶତଃ କିଛି ଲଟେରୀ ମିଳିଲା। ଆଉ ସେ ଲଟେରୀ ତାକୁ ବହୁତ ଗୁଡ଼ିଏ ପଇସା ମିଳିଲା। ତାକୁ ଜଣେ ପଚାରିଲେ, ଏବେ ତୁ କଣ କରିବୁ? ସେ କହିଲେ, ମୁଁ ଆଗେ ଗୋଟେ ଏଇ ଯୋଉ ଥାଳିରେ, ଷ୍ଟିଲ୍ ଥାଳିରେ ଭିକ ମାଗୁଥିଲି, ବାଉଲ ପାତ୍ରରେ, ଏବେ ସୁନାର ଗୋଟେ ଥାଳି କିଣିବି, ସୁନାର ଗୋଟେ ପାତ୍ର କିଣିବି, ଆଉ ସେ ସୁନାର ପାତ୍ରରେ ଭିକ ମାଗିବି। ମାନେ ଏତେ ପଇସା ମିଳିଲା ପରେ ବି ଭିକ ମାଗିବା ମାନେ ମନର ଭିକାରୀ, ମନରେ ଗରିବ ସିଏ ଯାଇନି, ମାନେ ସେ ଯେମିତିକି ସେମିତି ହେଇକିରି ସେ ଲୋକଟା ରହିବ। ଆଉ ଆପଣମାନେ ଆଜକାଲି ନ୍ୟୁଜରେ ଶୁଣୁଥିବେ, ଅମୁକ ଭିକାରୀର ଏତେ ଟଙ୍କା ବ୍ୟାଙ୍କ ବାଲାନ୍ସ ଅଛି, ମାନେ ସେ ଗରିବ କି ଆଜ୍ଞା? କାରଣ ସ୍ୱାମୀଜୀ କୁହନ୍ତି, ଯେଉଁମାନେ ଭିକାରୀ ସେମାନେ ଗରିବ ହେଇଥିବେ ବୋଲି ଗ୍ୟାରେଣ୍ଟି ନାହିଁ। ତାଙ୍କର ବେଉସା ହଉଛି ଭିକ ମାଗିବା, ଧନୀ ହେଇଥାଇ ପାରନ୍ତି। ତ ଏଠି କହିବାର ଅର୍ଥ କଣ? ମାନସିକ ଦରିଦ୍ରତା, ମନରେ ମୁଁ କିଛି ନାହିଁ, ମୋ ପାଖରେ କିଛି ନାହିଁ। ତୃତୀୟ ପ୍ରକାର ଦରିଦ୍ରତା ହଉଛି କୃପଣତା, କଞ୍ଜୁସ। କଞ୍ଜୁସ ହଉଛି ଦରିଦ୍ର। କଣ ସ୍ୱାମୀଜୀ, ସେ ଧନୀ ଲୋକ ହେଇଥାଇପାରେ, ଯଦି ତାକୁ ଆପଣ ଡୋନେସନ ମାଗିବେ, ଦକ୍ଷିଣା ମାଗିବେ, ହଁ, ସେ ଦବନି ଆଜ୍ଞା। ହଁ, ମୁଁ କେମିତି ଦେବି, ଏତେ କଷ୍ଟରେ ମୁଁ ପଇସା ରୋଜଗାର କରୁଛି, ପଇସା କଣ ତମେ ଜାଣିଛ? ମାନେ ସେ ପଇସାକୁ ଖର୍ଚ୍ଚ କରିବ ନାହିଁ ନିଜ ପାଇଁ, ନିଜ ପରିବାର ପାଇଁ। ହଁ, ଆକୁ ଦରିଦ୍ର କୁହାଯିବନି? କାହିଁକି? ଦରିଦ୍ର କାହାକୁ କୁହାଯାଏ? ଯାହା ପାଖରେ ନଥାଏ ପଇସା, ଆଉ ଏବଂ ଏହି ଲୋକଟା ପାଖରେ ପଇସା ଥାଇକିରି ମଧ୍ୟ ଏ ପଇସାକୁ ୟୁଜ୍ କରୁନି, ଖର୍ଚ୍ଚ କରୁନି, ଦରିଦ୍ର ତ। ଗୋଟେ ମଜା କଥାଟେ, କିଛି ୟଙ୍ଗ ପିଲା ଗୋଟେ ଧନୀ ଲୋକ ପାଖକୁ ଗଲେ, କଞ୍ଜୁସଟା ଥିଲା। ଆଜ୍ଞା, ଆମେ ଗୋଟେ ସୁଇମିଂ ପୁଲ କରିବୁ, ଆଉ ଆପଣ କିଛି ଡୋନେସନ ଦିଅନ୍ତୁ। ହଁ ହଁ, ଦେବି। ସେ ପିଲା ଗୁଡ଼ା ଖୁସି ହେଇଗଲେ, ଆରେ ଯାହା ହଉ କଞ୍ଜୁସଟା ଆଟଲିଷ୍ଟ ହଁ କଲାଣି ଦବ ବୋଲି। ସେ ଲୋକଟି କହୁଛି ତାର ଚାକରକୁ, ଆରେ ଗୋଟେ ବାଲ୍ଟିଏ ପାଣି ଦେଇଦିଅ, ଏମାନେ ସୁଇମିଂ ପୁଲ କରିବେ ଆଉ ବାଲ୍ଟିଏ ପାଣି ଦିଅ। ଆକୁ କଣ କହିବେ ଆପଣ କୁହନ୍ତୁ? ବହୁତ ଲୋକ ଦୁନିଆରେ ଏମିତି ଅଛନ୍ତି, କଞ୍ଜୁସ କଞ୍ଜୁସ।
ଏବଂ ଆଉ ଦରିଦ୍ର କାହାକୁ କୁହାଯାଏ ନା ଯିଏ ସବୁବେଳେ ଅସନ୍ତୁଷ୍ଟ, ମାନେ ଯେତିକି ତା ପାଖରେ ପଇସା ଅଛି ସେ ଖୁସି ନାହିଁ ଆଜ୍ଞା। ସବୁ 50 କୋଟି ମୋ ପାଖରେ ଅଛି ନା, ଆରେ 50 କୋଟି ମୋତେ ସବୁ ପୁଣି ମାନେ ଆହୁରି ଆଙ୍କୁ ଦରକାର। ବୁଝୁଛନ୍ତି କି ନାଇଁ ଦରିଦ୍ରତା? ଆଉ ସବୁଠୁ ବଡ଼ ହେଲା ଆଧ୍ୟାତ୍ମିକ ଦରିଦ୍ରତା। ଆଧ୍ୟାତ୍ମିକ ଦରିଦ୍ରତା ମାନେ କ'ଣ? ମାନେ ଭିତର କୌଣସି ସଦ୍ଗୁଣ, ନୋ ଶୁଦ୍ଧତା, ନୋ ପବିତ୍ରତା, କୌଣସି ଜ୍ଞାନ ନାହିଁ। ଆକୁ କହିଲା ପଶୁ ଭଳିଆ ଜୀବନ, ଖାଲି ଖାଉଛେ ପିଉଛେ ଶୋଉଛେ ଚାକିରି କରୁଛେ, ଅଫିସ ଯାଉଛେ। ଆକୁ କହିଲା ନ ଶୀଲମ ନ ଦାନମ ନ ତପମ ମନୁଷ୍ୟ ରୂପେଣ ମୃଗା ଚରନ୍ତି। ଜଣେ ଜୀବନରେ ଦାନ ଜାଣିନି, ଦାନ କରିବାର ଜାଣିନି, ସାଧନା କରିବାର ଜାଣିନି, ତପସ୍ୟା ନାହିଁ, ସଂଯମ ନାହିଁ, ଜପ ନାହିଁ, ତପ ନାହିଁ, ବ୍ରତ ନାହିଁ, ଏ କ୍ୟା ହେ? ଏ ମନୁଷ୍ୟ ରୂପରେ ଏ ପଶୁ ଗୁଡାକ ବୁଲୁଛନ୍ତି ବୋଲି କୁହାଗଲା। ଆକୁ କହିଲା ଆଧ୍ୟାତ୍ମିକ ଦରିଦ୍ରତା। ମାନେ ଆଧ୍ୟାତ୍ମିକ ଧନ ତାଙ୍କ ପାଖରେ ନାହିଁ, ଯୋଉଟା ଆମର କଣ କୁହାଯାଏ ସମାଧି ଷଟକ ସମ୍ପତ୍ତି। ବାହାରେ ଧନୀ, ବହୁତ ବଡ ଘର, ବହୁତ ବଡ କାର, କିନ୍ତୁ ମାନେ ମନ କଣ୍ଟ୍ରୋଲ ନାହିଁ, ଇନ୍ଦ୍ରିୟ କଣ୍ଟ୍ରୋଲ ନାହିଁ, ଏମାନଙ୍କୁ ମଣିଷ କୁହାଯିବ? ସହିବା ଶକ୍ତି ନାହିଁ, କୌଣସି ଭଲ କ୍ୱାଲିଟି ନାହିଁ। ଭାବନ୍ତୁ, ଭାବନ୍ତୁ ସୁଦାମା ପାଖରେ କଣ ଥିଲା? ଛୋଟ କୁଡ଼ିଆଟେ ବି ନଥିଲା ଆଜ୍ଞା। ଫଟା ଧୋତି ଗୋଟେ ପିନ୍ଧିକିରି ରହୁଥିଲେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ବି ସେଇଭଳିଆ ରହିବା, ମୁଁ ସେ କଥା କହୁନି। କିନ୍ତୁ ତାଙ୍କ ଭିତରେ ଭଗବାନଙ୍କର ଯୋଉ ଭକ୍ତିର ଯୋଉ ରିଚନେସ୍ ତାହା ତ ଥିଲା। ତ ବିଭିନ୍ନ ପ୍ରକାର ଯୋଉ ଦରିଦ୍ର, ଏସବୁ ଦରିଦ୍ରତା ଚାଲିଯିବ। ଖାଲି ଆଧ୍ୟାତ୍ମିକ ମାନେ ପଇସା ଦରିଦ୍ର ନାହିଁ, ମନର ଦରିଦ୍ରତା, ହଁ, ସ୍ପିରିଚୁଆଲ ଦରିଦ୍ରତା, ଏସବୁ ଚାଲିଯିବ। କେତେବେଳେ ନା ଜଣେ ଗୁରୁ ପାଦୁକାକୁ ଭକ୍ତି କଲେ। ଆଉ ତାପରେ କହୁଛନ୍ତି ଦୂରୀକୃତା ନମ୍ର ବିପତ୍ତତିଭ୍ୟାମ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଦୂରୀକୃତ, ଦୂର ହେଇଯିବ, ପଳେଇଯିବ। କଣ? ବିପତ୍ତତିଭ୍ୟାମ, ବିପତ୍ତି ଆଉ ତତି, ତତି ମାନେ ସିରିଜ, ସିରିଜ ପୁରା, ମାନେ ବିପତ୍ତିର ଲାଇନ ଲାଗିଛି। ବିପତ୍ତି ମାନେ କଣ ଆଜ୍ଞା? ବିଘ୍ନ, କଷ୍ଟ, ଯନ୍ତ୍ରଣା କାହାର ଚାଲିଯିବ? ନମ୍ର। ନମ୍ର ମାନେ ଯିଏ ସରେଣ୍ଡର, ଯିଏ ଭକ୍ତି କରେ, ତାର ଜୀବନରେ ସବୁ ବିପତ୍ତି ଚାଲିଯାଏ। ସେଥିପାଇଁ ବହୁତ ଲୋକ କୁହନ୍ତି, ସ୍ୱାମୀଜୀ ମୋ ଜୀବନ କେବେ ସ୍ମୁଥଲି ଚାଲିନି, କଷ୍ଟ ଓ କଷ୍ଟ, ମୋ ଜୀବନ କେବେ ସିଧା ଯାଉନି, ବଙ୍କା ଟଙ୍କା ବଙ୍କା ଟଙ୍କା। ମାନେ ଗୋଟେ ପ୍ରୋବ୍ଲେମ ଗଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ ଆସିକି ଛିଡା ହେଇଛି। ଆଉ ଇଏ ସତ କଥା ଆଜ୍ଞା, ଆପଣ ବେଶୀ ଖୁସି ହେଇଯାଆନ୍ତୁନି। ସ୍ୱାମୀଜୀ ଯାହା ହଉ ଏତେ ପୂଜା ପାଠ କଲି, ଭଗବାନଙ୍କୁ ଡାକିଲି, ହଁ ପ୍ରୋବ୍ଲେମ ପଳେଇଗଲା, ଆଉ ଗୋଟେ ପ୍ରୋବ୍ଲେମ ଘର ପାଖରେ ଛିଡା ହେଇଛି। ବେଶୀ ଖୁସି ହେଇଯାଆନ୍ତୁନି, ହଁ ବେଶୀ ଖୁସି ହେଇଯାଆନ୍ତୁ, କାହିଁକିନା ଲାଇଫର ଶେଷ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ କେବେ ଏଣ୍ଡ ହୁଏନି। ଏ ପ୍ରୋବ୍ଲେମ, ଏ କଷ୍ଟ, ଏ ଯନ୍ତ୍ରଣା, ଏ ବିଘ୍ନ ଆତେ ରହତେ हैं, କିନ୍ତୁ କିପରି ତାକୁ ହ୍ୟାଣ୍ଡେଲ କରିବେ ତାକୁ ଶିଖନ୍ତୁ। ପ୍ରୋବ୍ଲେମ ନ ଆସୁ କହିବା ଇଏ ମୂର୍ଖତାର ପରିଚୟ। ଡେଡ୍ ବଡି ପାଇଁ ନୋ ପ୍ରୋବ୍ଲେମ। ଲାଇଫରେ ବଞ୍ଚିଛେ ମାନେ କୌଣସି ଆମ ଗୁରୁଜୀ କୁହନ୍ତି ତାର ରୂପ ବଦଳେଇକିରି ଆସେ। କେତେବେଳେ ପଇସା ପ୍ରୋବ୍ଲେମ ହେଇକିରି ଆସିଲାଣି, କେତେବେଳେ ସମ୍ପର୍କ ପ୍ରୋବ୍ଲେମ ହେଇକିରି ଆସିଲାଣି, କେତେବେଳେ ଦେହ ଖରାପ ହେଇକିରି ଆସିଲାଣି, ବିପତ୍ତି ବିପତ୍ତି। ହଁ, ଆମେ କାନ୍ଦି ପକଉଛେ, ହେ ଭଗବାନ ବିପତ୍ତି ଦେଲ, ହେ ବିପତ୍ତି ନାଶକ। ଆଉ କେତେ ପ୍ରକାର ବିପତ୍ତି ଅଛି ଆଜ୍ଞା, ଅନେକ ବିପତ୍ତି ଅଛି। କିନ୍ତୁ ଆମ ଶାସ୍ତ୍ରରେ ତିନି ପ୍ରକାର, ମାନେ ତିନିଟା ସୋର୍ସରୁ ଆମର ବିପତ୍ତି ଆସେ, କଷ୍ଟ ଆସେ, ପ୍ରୋବ୍ଲେମ ଆସେ। ଆମେ ସମସ୍ତେ ଜାଣିଛେ, ମୁଁ ମାନେ ରିପିଟ କରିବିନି। ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ। ଆଧିଭୌତିକ ମାନେ ଆମ ଚାରି ପାଖରୁ ସରାଉଣ୍ଡିଙ୍ଗସ୍, ଯୋଉଟା ଆମ ପାଖରେ ଟିକେ କଣ୍ଟ୍ରୋଲ ଅଛି। ଆଧିଦୈବିକ କିଛି କଣ୍ଟ୍ରୋଲ ନାହିଁ। ବନ୍ୟା ହେବା, ବାତ୍ୟା ହେବା, ଭୂମିକମ୍ପ ହେବା, ଅଧିକ ଗରମ ହେବା, ଏସବୁ ଆମ କଣ୍ଟ୍ରୋଲରେ ନାହିଁ। ଯେମିତି କରୋନା ଭାଇରସ ଆସିଲା, ଆପଣ କ'ଣ କରିପାରିବେ? କିଛି କରିପାରିବେନି।
ଆଧି ଭୌତିକ ମାନେ ଆପଣଙ୍କ ଚାରି ପାଖରେ ଆପଣ ପଡ଼ୋଶୀ ଘର ବିରକ୍ତ କରୁଛି, ଆପଣଙ୍କର ପରିବାର ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ, ଇଏ ବିପତ୍ତି। ଆଉ ତୃତୀୟ ହେଲା ମୋ ଦେହ ଖରାପ ରହୁଛି ସବୁବେଳେ, ମୋ ମନ ଖରାପ ରହୁଛି ସବୁବେଳେ। ତ ଏଇ ସବୁକୁ କିପରି ହ୍ୟାଣ୍ଡେଲ କରିବା? ନା ଗୁରୁ ଭକ୍ତି। କିନ୍ତୁ ପ୍ରଥମେ ବୁଝନ୍ତୁ, ବିପତ୍ତି ମାନେ ଖାଲି ସବୁବେଳେ ବୁଝନ୍ତୁନି ଯେ ସାଂସାରିକ ଦୃଷ୍ଟିରେ loss of health, loss of wealth, ଧନ ଲସ୍ ହେଇଯିବା ବିପତ୍ତି, କାର ମୃତ୍ୟୁ ହେଇଗଲା ବିପତ୍ତି। ଦେଖନ୍ତୁ, ଆମେ ସବୁ ଆକୁ ହିଁ ବିପତ୍ତି ବୋଲି ଭାବି। ସାଧାରଣତଃ ସାଂସାରିକ ଲୋକ କଣ ଦୁଃଖ କଷ୍ଟ ବିପତ୍ତି ବୋଲି ଭାବନ୍ତି କହିଲେ? ଆମ ଘରେ ପ୍ରୋବ୍ଲେମ ଚାଲିଛି ସ୍ୱାମୀଜୀ, କଣ ହେଲା? ନା ଆମ ମାଙ୍କର ଦେହ ଖରାପ। ଠିକ ଅଛି, ସେ ଚାଲିଗଲେ ସ୍ୱାମୀଜୀ, ଠିକ है, क्या कर सकते हैं? ये ବିପତ୍ତି ନାହିଁ। ହଁ, ଆକୁ ଆମେ ବିପତ୍ତି ବୋଲି ଭାବିଛେ। ତାହେଲେ ବିପତ୍ତି କଣ? ମୁଁ ବହୁତ ଥର ଆମ ସତ୍ସଙ୍ଗରେ ଆମେ କହିଛେ, ହନୁମାନଜୀ ଯେତେବେଳେ ଲଙ୍କାରୁ ଫେରିଲେ ଆଉ ଭଗବାନଙ୍କୁ ସୀତା ମାତାଙ୍କର ଦୁଃଖ ଜଣାଉଛନ୍ତି, ସୀତା କେ ବିପତ୍ତି ବିଶାଲା, ଭଗବାନ ମା ସୀତାଙ୍କର ବଡ ବିପତ୍ତି, ଦେଖି ହବନି ଆଖିରେ, ଶୀଘ୍ର ଚାଲନ୍ତୁ ରାବଣକୁ ମାରିକରି ସୀତାଙ୍କୁ ଆଣିବା। ଭଗବାନ ସେଠି କହୁଛନ୍ତି, ପଚାରୁଛନ୍ତି ହନୁମାନ, ଯିଏ ମୋର ସ୍ମରଣ ଦିନ ରାତି କରୁଛି, ମୋର ନାମ ଜପ କରୁଛି, ତା ପାଇଁ କି ବିପତ୍ତି? ତ ହନୁମାନଜୀ ସାଙ୍ଗେ ସାଙ୍ଗେ ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି, ପ୍ରଭୁ ସରି ସରି ଭୁଲ ହେଇଗଲା। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରଣ ଭଜନ ନ ହୋଇ। ଆମେ ଏସବୁ ବୁଝିବାନି ଆଜ୍ଞା। ଆଉ ଗୋଟେ କଥା, ଯେଉଁ ବିପତ୍ତି ସେଇ ସମାଧାନ ଦ୍ୱାରା ସମାଧାନ ହବ। ପଇସା ନାହିଁ, ପଇସା ଆସିଲେ ସେ ସମାଧାନ ହବ। ଦେହ ଖରାପ ଅଛି, ପଇସା ଥିଲେ କ'ଣ ହବ? ମନ ପୋଡ଼ି ଯାଇଛି, ମୋ ସ୍ୱାମୀ ମୋ ସହିତ କଥା ହଉନି, ମୋ ସ୍ତ୍ରୀ ମୋ ସହିତ କଥା ହଉନି, ମୋ ପିଲାମାନେ ମୋତେ ପଚାରୁନାହାନ୍ତି, ସେଇ ପ୍ରୋବ୍ଲେମ ପଇସା ଦ୍ୱାରା ସଲ୍ଭ ହେଇପାରିବନି। କିନ୍ତୁ ସବୁ ପ୍ରୋବ୍ଲେମ ଗୋଟେ ଜିନିଷ ଦ୍ୱାରା ହେଇପାରିବ, ଯୋଉଟା ଭଗବତ ସ୍ମରଣ। ଆପଣ ମାଇଣ୍ଡ ସବୁବେଳେ ଖୁସ ରହିବ ଆଜ୍ଞା, ଆପଣଙ୍କୁ ସେ ପ୍ରୋବ୍ଲେମ ପ୍ରୋବ୍ଲେମ ଭଳିଆ ଲାଗିବନି। ସେଥିପାଇଁ ଏଠି କହୁଛନ୍ତି ପ୍ରକୃତ ବିପତ୍ତି କ'ଣ? ଜବ ତବ ସୁମିରଣ ଭଜନ ନ ହୋଇ। ଯେତେବେଳେ ଜୀବନରେ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରେନି, ଭଗବାନଙ୍କୁ ଭୁଲିଯାଏ, ମାନେ ଭଗବାନ ଅଛନ୍ତି ମନେ ପଡ଼େନି, ହଁ ଭଗବାନଙ୍କର କୃପା ମୋ ପାଖରେ ଅଛି, ମୋ ସହିତ ଅଛି, ତାକୁ ଯିଏ ଭୁଲିଯାଏ, ଓହୋ ହୋ। ସେଥିପାଇଁ ଯେତେବେଳେ କୁହାଗଲା ଗୁରୁ ଭକ୍ତି ଆପଣଙ୍କର ବିପତ୍ତିକୁ ଦୂର କରିବ, ମାନେ ଭାବନ୍ତୁନି ଯେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଆଉ ଆସିବନି, ନାଇଁ। ଏ ବିପତ୍ତିକୁ ସାମ୍ନା କରିବା ପାଇଁ ଏ ଗୁରୁ ଭକ୍ତି ବା ଭଗବତ ଭକ୍ତି ଆମକୁ ଷ୍ଟ୍ରେନ୍ଥ ଦବ, ଆମକୁ ସାହସ ଦବ, ଆମକୁ ଧୈର୍ଯ୍ୟ ଦବ। କଷ୍ଟ ତ ଆସିଛି, ହଁ ଧୈର୍ଯ୍ୟ ଧର, ଆମକୁ ବିବେକ ଦବ, କଣ ସେଇ ସିଚୁଏସନରେ ମୁଁ କଣ କରିବି। ହଁ, ଆପଣ ଦେଖିବେ ବହୁତ ସମୟରେ ଲୋକ ପାଗଳ ହେଇଯାଆନ୍ତି, ମାନେ ପୁରା କନଫ୍ୟୁଜ ହେଇଯାଆନ୍ତି ଏବଂ ତାଙ୍କର ପ୍ରୋବ୍ଲେମ ଆହୁରି ବଢିଯାଏ। ଜଣଙ୍କର ପ୍ରୋବ୍ଲେମ ମାନେ ଜଣେ ଡେଥ୍ ହେଇଗଲା, ଆପଣ କାନ୍ଦି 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 ଆପଣ ବି ମରିଗଲେ, ଲାଭ କଣ ହେଲା? ବେହୋସ ହେଇଯାଉଛନ୍ତି, ବେହୋସ ହେଇଯାଉଛନ୍ତି, ଆପଣଙ୍କୁ ଆଉ ଚାରିଜଣ ସମ୍ଭାଳିବାକୁ ପଡୁଛି। ଏ ବୁଦ୍ଧିମାନର କାମ ମତେ କହିଲେ? ସେ ତ ଚାଲିଗଲେ, ଆପଣ କଣ କରିବେ? ଆପଣ ପରିବାରଟାକୁ ସମ୍ଭାଳିବେ, ଆପଣ ଘରର ଜଣେ ମୁରବୀ। ହଁ, ଲୋକଙ୍କର ଏଇ ଜ୍ଞାନ ନାହିଁ, ଆମେ ଖାଲି କାନ୍ଦିବା କାନ୍ଦିବା। ଆରେ କାନ୍ଦିଲେ ପ୍ରୋବ୍ଲେମ ସମାଧାନ ହେଇଯାଏନି। ହଁ, ଭିତରେ କଷ୍ଟ ହଉଛି, ଠିକ ଅଛି ନା, ଧୈର୍ଯ୍ୟ ଧର, ଷ୍ଟ୍ରଙ୍ଗ ହୁଅ, ସାମ୍ନା କର। ସେ କୁନ୍ତି ମାତା କଣ ଭଗବାନଙ୍କୁ ମାଗିଲେ? ପ୍ରକୃତରେ ଏଇ ଯୋଉ ବିପତ୍ତି ଆମକୁ ମନେ ପକେଇ ଦିଏ ଯେ ଭଗବାନ ଅଛନ୍ତି। ସେଥିପାଇଁ କୁହାଯାଏ ନା, ଦୁଃଖ ମେ ସୁମିରଣ ସବ କରେ, ସୁଖ ମେ କରେ ନା କୋଇ। ଆମେ ଥ୍ୟାଙ୍କଫୁଲ ହେବା ଦରକାର, ଏ ଦୁଃଖ ମତେ ରିମାଇଣ୍ଡ କରିଦେଲା ମୋ ଭଗବାନଙ୍କର। ନହେଲେ ଦୁଃଖ ନ ଆସିଲେ କିଏ ଭଗବାନଙ୍କୁ ମନେ ପକଉଛି ଆଜ୍ଞା? ପାର୍ଟି ପାର୍ଟି, ଦୁଃଖ ଆସିଲେ ଲୋକ ମନ୍ଦିରକୁ ଯିବେ, ଖୁସିରେ ଗୋପାଳପୁର ଯିବେ, ପୁରୀ ସମୁଦ୍ର ଯିବେ। ଦେଖନ୍ତୁ, ଆମେ ତାର ବିରୋଧୀ ନାହିଁ, ହଁ ଭଲ ଭାବରେ ବୁଝନ୍ତୁ, you enjoy your life. କିନ୍ତୁ ସୁଖରେ ଲୋକମାନେ ପାର୍ଟି କରନ୍ତି, ଦୁଃଖ ଆସିଲେ ଭଗବାନ ତ ଠିକ ହେ ନା। ସେଥିପାଇଁ କୁନ୍ତି ମାତା କଣ ମାଗିଲେ? ପ୍ରଭୁ ମୋ ଲାଇଫରେ ବିପତ୍ତି ଆସୁଥାଉ। ଆର ନୁହେଁ ଯେ ସେ ବିପତ୍ତି ଚାହୁଁଥିଲେ, ସରି, ଆର ଅର୍ଥ ସେ ଚାହୁଁଥିଲେ ମୁଁ ସବୁବେଳେ ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କୁ ମୁଁ ଭୁଲି ନଯାଏ। ଭକ୍ତ କଣ ଚାହେଁ କହିଲେ? ଦେଖନ୍ତୁ, ଆପଣ ଯାହାକୁ ଭଲ ପାଆନ୍ତି କଣ ଆପଣ ଚାହିଁବେ? ଆଜ୍ଞା ମୁଁ ଆପଣ ସବୁବେଳେ ମନେ ରଖିଥିବି। ଲୋକ ଆଜ୍ଞା ଅଦ୍ଭୁତ। ଚଲୋ ନେକ୍ସଟ ଶ୍ଲୋକ ପଢ। ଏତେ ଆପଣ କ୍ଲାସରେ ବୁଝା ହଉଛି ଯଦ୍ୱାରା ଆପଣ ଦୁଃଖ ଆସିଲେ ଭାଙ୍ଗି ପଡନ୍ତୁନି। ତାହେଲେ ସାଧାରଣ ବ୍ୟକ୍ତି ଆଉ ଆପଣଙ୍କ ଭିତରେ ଫରକ କଣ? ଆପଣମାନେ ଏତେ ଦିନ ହେଲା କ୍ଲାସ ଶୁଣିଲେଣି, ଜ୍ଞାନ ଶୁଣିଲେଣି, ତ ଆପଣ ଏ ଜ୍ଞାନ କିଛି କାମ ଦେଲାନି ତାହେଲେ? ହଁ, ଦେଖନ୍ତୁ, ଯୋଉ ଗୁରୁମାନେ ଶିଷ୍ୟମାନଙ୍କୁ ଜ୍ଞାନ ଦିଅନ୍ତି, ସେଇ ଶିଷ୍ୟ ଯଦି କାନ୍ଦିବ, ଗୁରୁ କହିବେ ମୋ ଜ୍ଞାନ କାମ ଦେଲାନି। ଭାଗବତ ପଢୁନାହାନ୍ତି। ଯେତେବେଳେ ଶୁକଦେବ ପରୀକ୍ଷିତଙ୍କୁ ଜ୍ଞାନ ଦେଲେ, ପଳେଇ ଯାଉଛନ୍ତି 7 ଦିନ ପରେ, ପରୀକ୍ଷିତ କହୁଛନ୍ତି ମୁଁ ମରିଯିବି, ମତେ ତକ୍ଷକ ଆସିବ ଏବଂ ମତେ ମାରିବ, ମୁଁ ମରିଯିବି। କହିଲେ ମୂଢ ବୁଦ୍ଧି ଜହି, ଆରେ ମୂର୍ଖ ବୁଦ୍ଧି ଛାଡେ, ଆରେ ମୁଁ ତତେ ଏତେ ଦିନ 7 ଦିନ ଜ୍ଞାନ ଶୁଣିଲି, ତାର ଲାଭ କଣ ହେଲା? ତ ସାଙ୍ଗେ ସାଙ୍ଗେ କହୁଛନ୍ତି ନାଇଁ ନାଇଁ ନାଇଁ, ତକ୍ଷକ ଆସିବ ମୋର ଦେହଟାକୁ ନଷ୍ଟ କରିବ, ମତେ ନାଇଁ, ମୁଁ ତ ସେ ପରମାତ୍ମା ତତ୍ତ୍ୱ, ମୋର କିଏ କିଛି ବିଗାଡ଼ି ପାରିବନି। ଦେଖନ୍ତୁ, ଇଏ ହଉଛି ସ୍ପିରିଚୁଆଲ ପାୱାର ଆଜ୍ଞା, ସବୁଠୁ ହାଇଏଷ୍ଟ ପାୱାର। ଚଲୋ ନେକ୍ସଟ ଶ୍ଲୋକ ପଢିବା। ଶ୍ଲୋକ ତ ସରୁନି। 3 ନମ୍ବର ଶ୍ଲୋକ। ନତାୟୟୋ ଶ୍ରୀ ପତିତାಂ ସମୀୟୁ କଦାଚିଦପ୍ୟାସୁ ଦରିଦ୍ରବର୍ୟା ମୂକାଶ ବାଚସ୍ପତିତାಂ ହିତାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଆଉ ଥରେ ପଢିବା। ନତାୟୟୋ ଶ୍ରୀ ପତିତାಂ ସମୀୟୁ କଦାଚିଦପ୍ୟାସୁ ଦରିଦ୍ରବର୍ୟା ମୂକାଶ ବାଚସ୍ପତିତାಂ ହିତାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ୍। ନତାୟୟୋଃ ଶ୍ରୀପତିତାಂ ସମୀୟୁଃ। ନତା, ନତା ମାନେ ନମସ୍କାର। ଯିଏ ଗୁରୁ ପାଦୁକାକୁ ନମସ୍କାର କରେ, କେବେ କଦାଚିତ, କେବେ ବି, ଥରେ ବି। ଭଜ ଗୋବିନ୍ଦଙ୍କର ଶ୍ଲୋକଟା ଆସେ, ସକୃଦପି ୟେନ ମୁରାରି ସମର୍ଚା କ୍ରିୟତେ ତସ୍ୟ ୟମେନ ନ ଚର୍ଚ୍ଚା। ସକୃତ, ଥରେ ବି ଯିଏ ଭଗବାନଙ୍କୁ ନମସ୍କାର କରିଛି, ଥରେ ବି ଯିଏ ଗୁରୁ ପାଦୁକାକୁ ପ୍ରଣାମ କରିଛି, ଓହୋ ହୋ ହୋ, କଣ ହବ ଆଜ୍ଞା? ନା ଦରିଦ୍ର ବରିୟାହା, ମାନେ ସବୁଠୁ ବଡ ଗରିବ, ଦରିଦ୍ରଠୁ ଦରିଦ୍ର, ସବୁଠୁ ବଡ ଗରିବ। ଯଦି ଶ୍ରୀ ପତିତାମ ସମୀୟୁ, ସମୀୟୁ ମାନେ ସେ ପାଇବ, କଣ ପାଇବ? ଶ୍ରୀପତିତା, ଶ୍ରୀପତି, ଶ୍ରୀପତି କିଏ ଆଜ୍ଞା? ବିଷ୍ଣୁ। ହରିଓମ। ଶ୍ରୀପତି ମାନେ ଲକ୍ଷ୍ମୀପତି। ସେ ଲକ୍ଷ୍ମୀପତିଙ୍କର ଷ୍ଟାଟସକୁ ପ୍ରାପ୍ତ କରିବ, ସେ ବିଷ୍ଣୁଙ୍କର ଯୋଉ ସ୍ଥିତିକି ପାଇବ। ସ୍ୱାମୀ ବେଶୀ ଏକ୍ଜାଜେରେଟ କରିଦଉନାହାନ୍ତି? ହଁ, ଗୁରୁଙ୍କୁ ପାଦୁକାକୁ ପ୍ରଣାମ କଲେ, ଭକ୍ତି କଲେ ମୁଁ ଶ୍ରୀପତିଙ୍କ ଭଳି ହେଇଯିବି, ଲକ୍ଷ୍ମୀପତି। ଆଉ ଆମ ଗୁରୁଜୀ କୁହନ୍ତି, ଏ ଯୋଉ ଲେଖା ହେଇଛି ନା, ଆପଣ ମିଛ ବୋଲି ଭାବନ୍ତୁନି। ତ ଫାଷ୍ଟରେ ବୁଝନ୍ତୁ, ଏଇ ଶ୍ଲୋକର ସାଧାରଣ ଅର୍ଥ ହଉଛି ଜଣେ ଗରିବରୁ ଗରିବ ଲୋକ ବି ଧନୀ ହବ, ଆର ଅର୍ଥ ସେୟା। ଶ୍ରୀପତି ମାନେ ଲର୍ଡ ଅଫ ୱେଲ୍ଥ।
ଲକ୍ଷ୍ମୀ, ଧନ ଲକ୍ଷ୍ମୀ। ତ ଜଷ୍ଟ ପୂର୍ବ ଶ୍ଲୋକରେ ଆମେ ଦେଖିଲେ ଯୋଉ ଗରିବ ଦରିଦ୍ରତା ବିଭିନ୍ନ ପ୍ରକାରର ଅଛି, ସ୍ପିରିଚୁଆଲ ଦରିଦ୍ରତା, ମାନସିକ ଦରିଦ୍ରତା, ଆଉ କଣ ବଚନିକା ଦରିଦ୍ରତା, ବିଭିନ୍ନ ପ୍ରକାର ଦରିଦ୍ରତା। ତୁଳସୀ ଦାସ ବଢିଆ କଥା କହିଛନ୍ତି ତାଙ୍କ ରାମଚରିତ ମାନସରେ, ମୋହ ଦରିଦ୍ର ନିକଟ ନହିଁ ଆବା। କଣ ଦରିଦ୍ରତା? ମୋହ, ମୋହ ମାନେ ଅଜ୍ଞାନ, ଆକୁ ଏଠି ଦରିଦ୍ରତା ବୋଲି କହୁଛନ୍ତି। ଅବିବେକ, ଏ ସଂସାରର ବିଷୟ ପ୍ରତି ଆସକ୍ତ ହେବା, ଆକର୍ଷିତ ହେବା, ହଁ, ଏଇ ଇନ୍ଦ୍ରିୟ ମାନଙ୍କର ଗୋଲାମ ହେବା, ଏ କଣ ଦରିଦ୍ରତା ନାହିଁ? ଭିକାରୀ, ଭିକାରୀ। ହଁ, ଏନ୍ଜୟ କରିବି, ଭୋଗ କରିବି, ଖାଇବି, ବୁଲିବି, କଣ କରୁଛେ? ଯେମିତି ଭିକାରୀ ହାତ ପତେ ଆଜ୍ଞା ଆଜ୍ଞା ଆଜ୍ଞା, ସେମିତି ଆମ ସୁଖ ପାଇଁ ଏ ସଂସାର ବିଷୟ ପାଖରେ ହାତ ପତଉନେ। କିଏ ସ୍ତ୍ରୀଠୁ ଟିକେ ସୁଖ ଚାହୁଁଛି, କିଏ ସ୍ୱାମୀଠୁ ଟିକେ ସୁଖ ଚାହୁଁଛି, କିଏ ପିଲାମାନଙ୍କଠୁ ଟିକେ ସୁଖ ଚାହୁଁଛି, କିଏ ପଇସାରୁ ସୁଖ ଚାହୁଁଛି। ଆମେ ତ ଗୋଟେ ଗୋଟେ ଭିକାରୀ ନା, ଦରିଦ୍ର, ଗରିବ, ବୁଝିପାରିଲେ କି ନାଇଁ? ହଁ। ତ ଗୁରୁ କଣ କରନ୍ତି? ଏଠି ମୋହ, ମୋହ ହଉଛି ଦରିଦ୍ର ହେଲା ନା। ଗୁରୁ ଆମକୁ ବିବେକ ଦିଅନ୍ତି। ଏ ମୋହ ଦୂର ହେଇଗଲେ, ଏ ଅଜ୍ଞାନ ଦୂର ହେଇଗଲେ, ହଁ, ଆମର ସବୁ ପ୍ରକାର। ଦେଖନ୍ତୁ ଆଜ୍ଞା, ତାର ଅର୍ଥ ନୁହେଁ ଯେ ଆପଣ ଚାକିରି କରିବେନି, ରୋଜଗାର କରିବେନି, ପଇସା ପାଇବେନି। ନାଇଁ, ଆପଣଙ୍କୁ ଯେତିକି ପ୍ରାପ୍ତ ସେତିକି ମିଳିବ। କିନ୍ତୁ ମନରେ ଯୋଉ ଅସନ୍ତୁଷ୍ଟ, ମନରେ ଯୋଉ ଭିକାରୀ ଭଳିଆ ହଉଛେ ଆମେ, ମନରେ କେବେ ଖୁସି ନାହିଁ ଆମେ, ଏଇ ସବୁ ଜିନିଷ ଦୂର ହବା ଆଜ୍ଞା। ମୁଁ ଗତକାଲି କହୁଥିଲି ନା, we enjoy ଏଭ୍ରିୱେର୍, ଆମେ ସମସ୍ତଙ୍କ ସହିତ ସବୁଠାରେ we will happy. ମୋତେ ଯୋଉଠି ଭଗବାନ ମୁଁ ଖୁସି ଅଛି, ମୋତେ ଯେମିତି ରଖିଛନ୍ତି ମୁଁ ଖୁସି ଅଛି। ବୁଝିପାରିଲେ କି ନାହିଁ? ତ ଗୁରୁ କଣ କରନ୍ତି? ଆଉ କୁହାଗଲା ସବୁଠୁ ଗୁଡ୍ ଟିଚର କିଏ, ସବୁଠୁ ବେଷ୍ଟ ଟିଚର କିଏ? ନା ଆମକୁ ଯିଏ ଶିଖାନ୍ତି କିପରି ବିଚାର କରିବା, ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ। ଗୁରୁ ହାତ ଟିକେ ପକେଇ ଦିଅ, ମୋର ମୁଣ୍ଡ ବଥା ପଳେଇବ। ଏ କ୍ୟା ହେ, ମୋର ପାଠ ଭଲ ହବ, ସ୍ୱାମୀଜୀ ଟିକେ ଆଶୀର୍ବାଦ ଦିଅନ୍ତୁ। ନାଇଁ ନାଇଁ ନାଇଁ, ବୁଝିବାର ଶକ୍ତି, ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ, ବିବେକ, ଏହା ଦ୍ୱାରା ହିଁ ସବୁ ପ୍ରୋବ୍ଲେମ, ସବୁ ଦରିଦ୍ରତା ଦୂର ହବ। ତାହେଲେ ଗୋଟେ ଗୋଟେ ଆପଣ କେତେ ସମାଧାନ କରିବେ? ହଁ, ବୁଝୁଛନ୍ତି କି ନାଇଁ? ମାନେ ଯେତେବେଳେ କୌଣସି ଗୁରୁ, କୌଣସି ସାଧୁ ସନ୍ଥ ଆମକୁ ଜ୍ଞାନ ଦିଅନ୍ତି, ଆମ ଜୀବନକୁ ଆମେ ଗୋଟେ ଅଲଗା ପ୍ରକାର ଦେଖିବା। ଆମେ ଯାହାକୁ ପ୍ରୋବ୍ଲେମ ବୋଲି ଭାବୁଥିଲେ, ଆମେ କହିବା କିଛି ନାହିଁ। ଆମେ ଅଲରେଡି ଦେଖିଛେ ନା, ଶୋଷଣମ ଭବ ସିନ୍ଧୁଶ୍ଚ ଜ୍ଞାପନମ ସାର ସମ୍ପଦ। ଆରେ କୁଛ ବି ନାହିଁ ଏ। ଯାହାକୁ ମୁଁ ପ୍ରୋବ୍ଲେମ ବୋଲି ଭାବୁଥିଲି, କଷ୍ଟ ବୋଲି ଭାବୁଥିଲି, ହଁ, ମତେ ଲାଗୁଛି କିଛି ନାହିଁ। ଓକେ ଓକେ, ଆରେ ଆଉ ଗୋଟେ ମିନିଂ ଦେଖି ଆମେ କ୍ଲାସ ବନ୍ଦ କରିବା। ଶ୍ରୀପତି, ପତି ମାନେ ମାଷ୍ଟର, ସ୍ୱାମୀ, ଶ୍ରୀ ମାନେ ୱେଲ୍ଥ, ଇଂଲିଶ କହିଲେ ଲର୍ଡ ଅଫ ୱେଲ୍ଥ, ମାନେ ଧନର ଯିଏ ସ୍ୱାମୀ, ଧନର ଯିଏ ମାଷ୍ଟର। ଦେଖନ୍ତୁ, ଗୋଟେ ହେଲା ଧନର ମାଷ୍ଟର, ଆଉ ହେଲା ଧନର ଗୋଲାମ। ଆମେ ସବୁ, ଆମ ପାଖରେ ପଇସା ବହୁତ ଅଛି, କ୍ରୋଡ଼ପତି, ହଁ, କିନ୍ତୁ ଆମେ ପଇସାର ଗୋଲାମ। ଗୋଟେ ଆସେ ଉପନିଷଦରେ ଆସେ, ଏ ମହାଭାରତରେ, ଅର୍ଥସ୍ୟ ପୁରୁଷ ଦାସ। ପଇସାରେ ଆମେ ଗୋଲାମ, ସର୍ଭେଣ୍ଟ। ହଁ, ପଇସା ଆମର ଗୋଲାମ ନାହିଁ। ପଇସା କାହାର ଗୋଲାମ ନାହିଁ ଆଜ୍ଞା। ଆମେ ଭାବୁଛେ ମୋର ଏତିକି ବ୍ୟାଙ୍କ ବାଲାନ୍ସ ଅଛି, ଆପଣ ଦିନ ରାତି ବସିକି ଭାବୁଛନ୍ତି। ପଇସା ଆମକୁ ଭାବେନି, ପଇସା ଭାବେନି ଆପଣ ତାର ମାଲିକ ବୋଲି। ତ ବୁଝୁଛନ୍ତି କି ନାହିଁ? ତ ପଇସାର ସ୍ୱାମୀ ମାନେ କ'ଣ? ମାଷ୍ଟର ହଉଛି ସିଏ, ତାକୁ କିଏ କଣ୍ଟ୍ରୋଲ କରିପାରିବନି। ସେ କହିବ ହଁ, ମୋ ପାଖରେ ପଇସା ଅଛି, ଜାଣିଛନ୍ତି, ମୁଁ ଯେତେବେଳେ ଚାହିଁବି ତାକୁ ଛାଡ଼ି ପାରିବି। ଆମେ ପଇସାକୁ ଛାଡ଼ିପାରିବା? ହଁ, ଆସକ୍ତିକୁ ଛାଡ଼ିପାରିବା? ସେଥିପାଇଁ କୁହାଯାଏ ପଇସା ବା ଧନ ସେତେବେଳେ ଆମକୁ ଆଶୀର୍ବାଦ ଭଳିଆ କାମ କରିବ ଯଦି ଆମ ପାଖରେ ସଦ୍ବୁଦ୍ଧି ଅଛି, ଜ୍ଞାନ ଅଛି, ନହେଲେ ଅର୍ଥ ଅନର୍ଥ ହେଇଯାଏ ଆଜ୍ଞା। ତ ଏଠି କଣ କହୁଛନ୍ତି ନା, ଶ୍ରୀପତି ମାନେ ପଇସାର ଦାସ ନାହିଁ, ପଇସାର ସ୍ୱାମୀ ହେବା ଦରକାର। ପଇସା ଆମକୁ କଣ୍ଟ୍ରୋଲ ନ କରୁ, ପଇସା ଯୋଗୁଁ ଆମ ହେଲ୍ଥ ନଷ୍ଟ ନ ହଉ। ତୃଷ୍ଣା ଯୋଉ ପଇସା ପଇସା ଧନାଗମ ତୃଷ୍ଣା, ଖାଉନେ ପିଉନେ, ଦିନ ରାତି ମରି ପଡୁଛି ଖାଲି। क्या है? We don't know how to enjoy life. ମୂକାଶ ବାଚସ୍ପତିତାಂ ହିତାଭ୍ୟାಂ ନମୋ ନମଃ ଶ୍ରୀଗୁରୁପାଦୁକାଭ୍ୟାମ୍। ମୂକଃ ବାଚସ୍ପତି, ଯିଏ ଗୁରୁ ଭକ୍ତି କରେ, ଏ ଗୁରୁ ପାଦୁକାକୁ ପୂଜା କରେ, ମୂକ ମଧ୍ୟ ବାଚସ୍ପତି ହେଇଯାଏ। ଦେଖନ୍ତୁ, ଏଠି ଶ୍ରୀପତି କହିଲେ, ଏଠି ବାଚସ୍ପତି କହୁଛନ୍ତି। ମାନେ କଣ ସ୍ୱାମୀ ସେ ପ୍ରବଚନ ଦେବା ଆରମ୍ଭ କରିବ? ନାଇଁ ନାଇଁ ନାଇଁ। ଦେଖନ୍ତୁ, ପ୍ରବଚନ ଦେବା କି ଆଜିକାଲି ଦେଖିବେ ନା, ସ୍ୱାମୀଜୀ ମୁଁ ହେଲେ ପ୍ରବଚନ ଦେବି ଆପଣଙ୍କ ଭଳିଆ। ଦିଅନ୍ତୁ, ଆମର କିଛି କହିବାର ନାହିଁ। ଏଠି ମୂକ ବାଚାଳ ବା ମୂକ କହିବା ଆରମ୍ଭ କରିବା ମାନେ କଣ? ସମୟ ତ ହେଇଗଲାଣି, ଯଦି ବନ୍ଦ ହେଇଯାଏ ଆମର ନେକ୍ସଟ କ୍ଲାସ 9 ତାରିଖ ଦିନ ହବ, ଆଉ ଗୋଟେ ଦିନ ପାଇଁ ହବ। କାହିଁକିନା ପୁଣି 10ରୁ 14 ମୁଁ 5 ଦିନ ଯିବି। ଏବେ 3 ଦିନ ପାଇଁ ଗୋଟେ ପ୍ରୋଗ୍ରାମ ଅଛି। 6, 7, 8, 3 ଦିନ ବନ୍ଦ ରହିବ। 9ରେ ଗୋଟେ ଦିନ ବି ମୁଁ କ୍ଲାସ୍ କରିବି ଆସିକିରି। ଓକେ, ଦେନ୍ 10, 11, 12, 13, 14, 5 ଦିନ ବନ୍ଦ ରହିବ, ପୁଣି 15ରୁ କଣ୍ଟିନ୍ୟୁ ହବ। ଓକେ, ଯଦି ବନ୍ଦ ହେଇଯାଏ ଆପଣମାନେ ଡେଟ୍ ମନେ ରଖନ୍ତୁ, ମୁଁ ମେସେଜ କରିବି, କିନ୍ତୁ ହେଲେ ବି ମନେ ରଖନ୍ତୁ। ତ ମୂକ ବାଚାଳ କରିବା ମାନେ କ'ଣ? ଆମ ଗୁରୁଜୀ ବଢ଼ିଆ ବୁଝାନ୍ତି। ଗୋଟେ ଛୋଟ ପିଲାଟେ ଜନ୍ମ ହଉ ହଉ କଥା କହିବା ତ ଆସେନି, ମୂକ କି ନାଇଁ? ଖାଲି ୱା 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 କରୁଥାଏ କି ଶବ୍ଦ କୁହେ କି? ଧୀରେ ଧୀରେ ସେ କଥା କହିବାର ଶିଖେ, ପାପା, ମାମା, ବାବା, ବାଇ। ଇଏ କଣ ମୂକ କରୋତି ବାଚାଳ ନାହିଁ? ସେଥିପାଇଁ ଧ୍ରୁବ ଭାଗବତରେ ଏ କଥା କହୁଛନ୍ତି, ୟନ୍ତୋ ପ୍ରବିଶ୍ୟ ମମ ବାଚାମ ଇମାಂ ପ୍ରସୁପ୍ତାಂ ସଞ୍ଜୀବୟତି ଅଖିଳ ଶକ୍ତିଧରଃ। ହେ ପ୍ରଭୁ, ମୋ ବାଣୀ ଶୋଇ ପଡ଼ିଥିଲା, ଆପଣ ମୋ ଭିତରେ ରହିକରି ଏ ବାଣୀକୁ ଜୀବିତ କଲେ। ଇଏ କଣ ହେଲାନି? ମୂକମ କରୋତି। ଆପଣ ଭାବନ୍ତୁ କେମିତି ଜଣେ କଥା କହିବା ଆରମ୍ଭ କଲା, କାହା ଯୋଗୁଁ ଏ ବାଣୀ କଥା କହୁଛି? ଓହୋ, ଆମେ ମୋର ସମୟ ହେଇଗଲାଣି, ବନ୍ଦ ହେଇଯିବ। ଆର ଆଉ ଗୋଟେ ଅର୍ଥ ଦେଖିବା। ବାଚସ୍ପତି ମାନେ Lord of the speech, how to speak, କିପରି କଥା ହେବା ଏହି ଜ୍ଞାନ ଦରକାର। କେତେବେଳେ, କେତିକି, କାହା ସାଙ୍ଗରେ, କିପରି, କ'ଣ କଥା ହେବା, କ'ଣ କହିବା, ଇଏ ମଧ୍ୟ ଗୋଟେ ଆର୍ଟ, ଇଏ ମଧ୍ୟ ଗୋଟେ କଳା। ଓକେ, ଆଜି ଏତିକି ଥାଉ। ଆମେ ଆସନ୍ତା କ୍ଲାସରେ 9 ତାରିଖରେ ଆମର ନେକ୍ସଟ କ୍ଲାସ ହବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।